ଯେହେତୁ ଗୋଟେ ନୂଆ ଆଶା ପ୍ରୟାସ ନେଇକି ସେମାନେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ବହୁତ ହି ଭଲ କନସେପ୍ଟ ନେଇକି, ଲାଇକ୍ ନ୍ୟାଚୁରାଲ୍ ଜିନିଷ ସବୁକିଛି ଦେଖାଯାଉଛି। ଗୀତ ବି ବହୁତ ବଢ଼ିଆ ଧୁମଧାଡ଼ାକା ଅଛି, ସବୁ ନ୍ୟାଚୁରାଲ୍ ଜିନିଷ ରହୁଛି। ଗୀତ ତ ତିନିଟା ଯାକ ଅଛି, ଦୁଇଟା ଡ୍ୟାନ୍ସ ସଙ୍ଗ୍ ଆଉ ଗୋଟେ ସାଡ଼୍ ସଙ୍ଗ୍, ଯେଉଁଟାକି ବହୁତ ବଢ଼ିଆ ହେଇଛି। ଗୋଟେ ରିଅଲିଷ୍ଟିକ୍ କଣ୍ଟେଣ୍ଟ ନେଇ କରିଛନ୍ତି, ସମସ୍ତଙ୍କର ବହୁତ ପରିଶ୍ରମ କରିଛନ୍ତି ଆକ୍ଟିଂରେ, କୋ ଆର୍ଟିଷ୍ଟ ମାନେ ବି ସପୋର୍ଟ କରିଛନ୍ତି, ଟେକ୍ନିସିଆନଙ୍କ ଆରମ୍ଭ କରି ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଯେହେତୁ ଗୋଟେ ନୂଆ ଆଶା ପ୍ରୟାସ ନେଇକି ସେମାନେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ବହୁତ ହି ଭଲ କନସେପ୍ଟ ନେଇକି, ଲାଇକ୍ ନ୍ୟାଚୁରାଲ୍ ଜିନିଷ ସବୁକିଛି ଦେଖାଯାଉଛି। ଗୀତ ବି ବହୁତ ବଢ଼ିଆ ଧୁମଧାଡ଼ାକା ଅଛି, ସବୁ ନ୍ୟାଚୁରାଲ୍ ଜିନିଷ ରହୁଛି। ସେଇଟା ତ ଆମେ ଆର୍ଟିଷ୍ଟ, ଆମକୁ ଯାହା ବି କ୍ୟାରେକ୍ଟର ମିଳିବ ଆମେ କରିବୁ ତାକୁ, ରାଇଟ୍, ସେଥିରେ କିଛି ନାହିଁ। ହଁ, ଆସୁଛି ତ, ଗୋଟେ ଆସୁଛି ଏବେ, ମାନେ ଆମର ଯେଉଁ କୋରାପୁଟ ସାଇଡ଼୍ରେ ଯେଉଁ କ'ଣ କୁହନ୍ତି ସେଇଟା, ଯେଉଁ ବାସିନ୍ଦା ଥାଆନ୍ତି ତାଙ୍କର ସେ ଷ୍ଟାଇଲ୍ର ଗୋଟେ ଆସୁଛି ଏବେ ଗୋଟେ। ହଁ, ସାନ୍ତାଳୀ, ବାସ୍ ସାନ୍ତାଳୀର ଗୋଟେ ଯେଉଁ ଆମର ଏବେ ମେରିଆ ମୁଭି ଆସୁଛି, ସେଥିରେ ବି ସବୁ କିଛି ନାଇଁ, ସେକ୍ସି ସେଇଟା ଯାହା କଣ୍ଟେଣ୍ଟ ମାଗିବ। ଓଡ଼ିଶାରେ ଏତେ ବି ସେଗୁଡ଼ା ମାଗନ୍ତିନି, ଫିର୍ ବି ତାହେଲେ ଯିଏ କରିବା ପାଇଁ, ଯାହାର କରିବା ପାଇଁ ଇଣ୍ଟରେଷ୍ଟ ଥିବ। କିନ୍ତୁ ଆମେ ଚାହୁଁଛୁ ଗୋଟେ ଶାଳୀନତା ରକ୍ଷା କରି ଗୋଟେ କପଡ଼ା ଭିତରେ, ଯେମିତି ଆମର ଏଠି ଓଡ଼ିଶାର ଯେଉଁଟାକି ଆମର ନୀତିନୀତି, ଯେଉଁମାନେ ଝିଅମାନେ ଆଜିକାଲି ଡେଟ୍ରେ ବି ଆଗଠାରୁ ଏବେ ପର୍ଯ୍ୟନ୍ତ ଯେଉଁଟା ରହିଆସିଛି କି ଝିଅମାନେ ଆମେ ସମସ୍ତେ ଢାଙ୍କୁଣୀ ହେଇକି ରହିବା, ସେଇ ଜିନିଷଟା କରିକି ରହିବା ପାଇଁ ମୁଁ ବେଶୀ ପ୍ରିଫର୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।